ତିନିଦିନିଆ କନ୍ଧମାଳ ଗସ୍ତରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ବାଲିଗୁଡ଼ାରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ବିଜେଡି କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ଅବସରରେ ଦଳକୁ ମଜବୁତ କରାଯିବା ସମ୍ପର୍କରେ ବାଲିଗୁଡ଼ା ବ୍ଲକ ସଭାପତି ଏବଂ ତୁମୁଡ଼ିବନ୍ଧ ବ୍ଲକ ସଭାପତିଙ୍କ ସହିତ ଆଲୋଚନା କରିଥିଲେ ସେ। ଗସ୍ତ ସମୟରେ କନ୍ଧମାଳର ସମସ୍ତ ନିର୍ବାଚନ ମଣ୍ଡଳୀରେ ଉଠା ଜଳସେଚନ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ସଂଗଠନକୁ କିଭଳି ସୁଦୃଢ଼ କରାଯିବ ଯୁବବନ୍ଧୁମାନଙ୍କ ପାଇଁ। ତେଣୁ ଯୁବବନ୍ଧୁ ପାଖରେ ପହଞ୍ଚି ଦଳର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ ପାଖରେ ପହଞ୍ଚି କିଭଳି ଭାବେ ଦଳକୁ ସୁଦୃଢ଼ କରାଯିବ ଓ ତା ସହିତ ସଂଗଠନକୁ ଆଗେଇ ନେବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ କଥା ହେଇଥିଲି। ଓ ନିଶ୍ଚିତ ଭାବେ ତା ସହିତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଦାୟିତ୍ୱ ଦେଇଛନ୍ତି, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ହିସାବରେ ମୁଁ ମଧ୍ୟ ଅଫିସିଆଲ କାର୍ଯ୍ୟକ୍ରମ ରହିଛି କାଲି, ତ ସେ କାର୍ଯ୍ୟକ୍ରମ ମଧ୍ୟ କାଲି ଏଇ ନିର୍ବାଚନ ମଣ୍ଡଳୀରେ, ତା ସହିତ ଆଉ ଯେଉଁ ଦୁଇଟି ନିର୍ବାଚନ ଜିଲ୍ଲାରେ ଅଛି ସେ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଜାଗାରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।